ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ 48ଟି କେନ୍ଦ୍ରରେ 11,920 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ରାୟଗଡ଼ା ସହରର ଜିସିଡି ହାଇସ୍କୁଲ ପରୀକ୍ଷା କେନ୍ଦ୍ରରୁ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ରାୟଗଡ଼ା ଜିଲ୍ଲାର ଜିସିଡି ହାଇସ୍କୁଲଠାରେ। ଆମ ସହିତ ଅଛନ୍ତି ଜିସିଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶଶିଭୂଷଣ ପଟ୍ଟନାୟକ। ଆସନ୍ତୁ ଶୁଣିବା ସିଧାସଳଖ ଭାବେ ତାଙ୍କ ମୁହଁରୁ ପରିଚାଳନା ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି। ଆପଣ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, ପରିଚାଳନା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
କଡ଼ା ସୁରକ୍ଷା ବଳରେ ଆମେ ଆଜିର ବାର୍ଷିକ ପରୀକ୍ଷା ଆରମ୍ଭ କରୁଛୁ। ବଡ଼ ଉତ୍ସାହର ସହିତ ପିଲାମାନେ ଅଛନ୍ତି। ପିଲାଙ୍କୁ ତ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି। ଆଉ ତା ସହିତ ଆମର ନୋଡାଲ ସେଣ୍ଟର ରହିଛି। ନୋଡାଲ ସେଣ୍ଟର ମଧ୍ୟ ପୋଲିସ ପ୍ରହାର ଦେଇଛନ୍ତି। ଆଉ ଆମ ନୋଡାଲ ସେଣ୍ଟର ପାଖାପାଖି 9ଟି ସେଣ୍ଟରକୁ ଆମର ପ୍ରଶ୍ନପତ୍ର ଯାଇଛି। ସକାଳ ପ୍ରଶ୍ନପତ୍ର ଯାଇଛି, ଯାଇ ପହଞ୍ଚି ଯାଇଛି, ମୋତେ ଖବର ଆମକୁ ପହଞ୍ଚିଲା। ଆମେ ଆଶା କରୁଛୁ ପରୀକ୍ଷା ବହୁତ ଭଲ ହେବ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି।
ସେ ଯେମିତି କହୁଥିଲେ ପରୀକ୍ଷା ଭଲରେ ହେବ, ଶାନ୍ତି ଶୃଙ୍ଖଳାରେ ହେବ, ସେ ଆଶା ରଖିଛନ୍ତି। ରାୟଗଡ଼ା ଜିଲ୍ଲାର ପାଖାପାଖି 11,910 ଜଣ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ। 48 ଗୋଟି କେନ୍ଦ୍ରରେ ପରୀକ୍ଷା ଦେବେ। ଆମ ସହିତ କିଛି ଛାତ୍ରୀ ଅଛନ୍ତି। କୁହନ୍ତୁ, କ'ଣ ରହିଛି ଆପଣଙ୍କର ଇଚ୍ଛା ଆଜି ପରୀକ୍ଷା ଦୃଷ୍ଟିରେ?
ଆଜି ଆମର ମାତୃଭାଷା MIL ଅଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଉତ୍ସାହ ସହିତ ଆମେ ପରୀକ୍ଷା ଦେବାକୁ ଆସିଛୁ। ଆମେ ଚାହୁଁଛୁ କି ଆମେ ଏ ବର୍ଷ ଭଲ ରେଜଲ୍ଟ ରଖିବୁ, ଆମ ସ୍କୁଲରେ ନାଁ ରଖିବୁ। ଆଶା କରୁଛୁ ଆମେ ସମସ୍ତେ ପାସ୍ ହେବୁ।
ତୁମେ କ'ଣ କହିବାକୁ ଚାହୁଁଛ? ପ୍ରଥମ କରି ପରୀକ୍ଷା ଦେଉଛ।
ପ୍ରଥମ କରି ଆଜି ତ ଯେହେତୁ ମୁଁ ପରୀକ୍ଷା ଦେଉଛି, ଯାହା ହଉ ଆମ ବହୁତ ଖୁସି ଅଛି। ମୁଁ ଆମ ସ୍କୁଲ ପିଲା ବି ବହୁତ ଖୁସି ଅଛୁ। ଯେହେତୁ ଆଜି ମାତୃଭାଷା ଓଡ଼ିଆ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ସେଥିପାଇଁ ମୁଁ ଭାବୁଛି ମୁଁ ପାସ୍ କରିବି। ଯାହା ପଢ଼ିଛି, ଯଦି ପଢ଼ିଥିବ ମୁଁ ଲେଖିବି। ଭାବୁଛି ଯେ ଆମ ସ୍କୁଲର ନାଁ ରହିବ ଗୋଟେ।
ସହିତ ଜଣେ ଶିକ୍ଷକ ଅଛନ୍ତି। କୁହନ୍ତୁ, କ'ଣ ପ୍ରସ୍ତୁତି କେମିତି ରହିଛି?
ମୁଁ ଏଇ କେନ୍ଦ୍ରର ଡେପୁଟି ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛି। ଏଇଠି ତ CC camera ବ୍ୟବସ୍ଥା ଅଛି, 16ଟି CC camera ଲାଗିଛି। ଏହାଛଡ଼ା ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି। ଶୃଙ୍ଖଳାର ସହିତ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ସମସ୍ତ ବ୍ୟବସ୍ଥା ଅଛି ଆଉ ପିଲାମାନେ ଉତ୍ସାହର ସହିତ ଅଛନ୍ତି।
କ'ଣ ଭାବୁଛନ୍ତି?
ଆଜି ପ୍ରଥମ ମାତୃଭାଷା ଅଛି। ଆମେ ଆଶା କରୁଛୁ ଏଥର ଭଲ ହେବ ଏକ୍ଜାମ୍ ଆଣ୍ଡ ଏଥର OMR seat ଉଠି ପଡ଼ୁଛି, ତ ଆମେ ବହୁତ ପରିଶ୍ରମ କରୁଛୁ ଏକ୍ଜାମ୍ ଦେବା ପାଇଁ। ସେଇଟା।
ସେ ଯେମିତି କହୁଛନ୍ତି ନିଶ୍ଚିତ ଭାବରେ ପରୀକ୍ଷା ଭଲ କରିବେ ଏବଂ ଯେହେତୁ ପ୍ରଥମ ଥର ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।